बहुत खुश हूँ और जितना भी उनको धन्यवाद दूँ कम ही है।
ଶୁଣିଲେ ତ ଆଜ୍ଞା, ମହିଳା ଜଣଙ୍କ କିଭଳି ଭାବରେ ପ୍ରଶଂସାରେ ପୋତି ପକାଉଛନ୍ତି। ତାଙ୍କ ପ୍ରତି ହୋଇଥିବା ସେ ଉପକାରକୁ, ସେ ସାହାଯ୍ୟ କରିଥିବା ଲୋକଟିକୁ କିଭଳି ଭାବରେ କୃତଜ୍ଞତା ଜଣାଇବେ ଭାଷା ବି ଖୋଜି ପାଉନାହାନ୍ତି।
माने दिल से धन्यवाद, दिल से आशीर्वाद, माने क्या मैं बोलूँ, मेरे को समझ में नहीं आ रहा, शब्द नहीं है मेरे पास।
ତେବେ ଆପଣମାନେ ଭାବୁଥାଇ ପାରନ୍ତି କି ମହିଳା ଜଣକ କାହାକୁ ଆଉ କାହିଁକି ଏଭଳି ଧନ୍ୟବାଦ ଜଣାଉଛନ୍ତି। ତେବେ ଖବର ଭିତରକୁ ଯିବା ଆଗରୁ ଟିକେ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଜଣେ ରେଳବାଇ ପୋଲିସ ଅଫିସର, ଯାହାଙ୍କର ମହାନତା ବିଷୟରେ ଶୁଣିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେନି। ମାନବିକତା ଓ ସଚୋଟ ପଣିଆ ଆଗରେ ହାର ମାନିଛି ଲକ୍ଷାଧିକ ଟଙ୍କାର ଗହଣା, ଅଳଙ୍କାର, ଟଙ୍କା ପଇସାର ଲୋଭ। ମାନବିକତା ଦେଖାଇ ହୃଦୟ ଜିତିଛନ୍ତି ଆରପିଏଫ। ଲକ୍ଷାଧିକ ଟଙ୍କାର ଡାଇମଣ୍ଡ ହାର, ମୋତି ମାଣିକ, ସୁନାର କଏନ୍ ଭର୍ତ୍ତି ଥିବା ଏକ ବ୍ୟାଗ୍ ପାଇବା ପରେ ବି ସେ ବ୍ୟାଗଟିକୁ ସେ ଫେରାଇ ଦେଇଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି ଏବେ ବି ମଣିଷ ପଣିଆ ବଞ୍ଚିଛି। କୁହାଯାଏ ଲୋଭ ମଣିଷର ପ୍ରକୃତ ଶତ୍ରୁ, ଆଉ ସେ ଲୋଭ ରୂପକ ଶତ୍ରୁକୁ ପରାସ୍ତ କରି ଆଜି ନିଜ ସଚୋଟତାର ବଡ଼ ପ୍ରମାଣ ଦେଇଛନ୍ତି ଏହି ଆରପିଏଫ। ଏଭଳି କାମ କରି ଆଜିର ଯୁବ ସମାଜକୁ ସେ ଏକ ଦିଶା ଦେଖାଇଛନ୍ତି।
Note of that with the co-passenger and available duty staff. उन्होंने लिस्ट बनाया और मेरे को बताया। Then मैंने उनको नेक्स्ट इंस्ट्रक्शन किया कि इसका पैसेंजर का डिटेल निकालो, who was travelling on that seat. उसका फ़ोन नंबर हमको मिल गया। फिर हमने पैसेंजर से बात किया तो they were surprised, they were very happy. उन्होंने बताया कि हमारा ये 16 लाख के 15-16 लाख का गहना था जी। उसमें जी एक फुल नेकलेस सेट है डायमंड का, एक full necklace set gold and मोती का है और एक रिंग है जी इसमें। ये आइटम्स है।
ହଁ ଆଜ୍ଞା, ପୁଣି ସେହି ଘଟଣାର ପୁନରାବୃତ୍ତି ହୋଇଛି। ଆପଣମାନଙ୍କର ତ ମନେଥିବ, କିଛି ଦିନ ତଳେ ଭଦ୍ରକ ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମହିଳା ତାଙ୍କ ଝିଆରୀର ବାହାଘର କରିବା ପାଇଁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଯାଉଥିବା ବେଳେ ଅଟୋରେ ଭୁଲବଶତଃ ଛାଡ଼ିଦେଇ ଚାଲି ଯାଇଥିଲେ। ଆଉ ସେ ଅଟୋ ଡ୍ରାଇଭର ଜଣକ ସେ ସୁନା ଭର୍ତ୍ତି ବ୍ୟାଗ୍ ପାଇବା ପରେ ଫେରାଇ ଦେବା ପାଇଁ ପୋଲିସର ଜିମା ଦେଇଥିଲେ। ଏମିତିକି ନିଜ ହାତରେ ବି ହଜେଇଥିବା ମହିଳା ଜଣକୁ ତାଙ୍କର ସୁନା ଭର୍ତ୍ତି ବ୍ୟାଗକୁ ଫେରାଇ ଦେଇଥିଲେ ସେ ଅଟୋ ଡ୍ରାଇଭର। ଠିକ୍ ସେହିଭଳି ସମାନ ଘଟଣା ଏଠି ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ହାୱଡ଼ା ନିବାସୀ ଶ୍ୟାମ ତେବରୱାଲ ଓ ତାଙ୍କ ସ୍ତ୍ରୀ ଅଂଶୁ ଏକ ବାହାଘରକୁ ଗତ ସୋମବାର ରାଉରକେଲା ଆସିଥିଲେ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସରେ ବସି ଯାତ୍ରା କରୁଥିଲେ ଏହି ଦମ୍ପତି। ମାତ୍ର ଓହ୍ଲାଇବା ସମୟରେ ଅଜ୍ଞାତ ବଶତଃ ତାଙ୍କର ସୁନା ଗହଣା ଭର୍ତ୍ତି ବ୍ୟାଗକୁ ସେଠାରେ ଛାଡ଼ି ଦେଇଥିଲେ। ସେ ବ୍ୟାଗରେ 16 ଲକ୍ଷରୁ ଅଧିକ ଟଙ୍କାର ଗହଣା ଭର୍ତ୍ତି ହୋଇ ରହିଥିଲା ଆଉ ସବୁଯାକ ଗହଣା ଡାଇମଣ୍ଡ ହିଁ ଥିଲା। ଏଥିସହିତ ସେଥିରେ ମୋତି ମାଣିକ, ସୁନା କଏନ୍ ବି ରହିଥିବା ସୂଚନା ମିଳିଛି। ତେବେ ଟ୍ରେନ୍ଟି ବଲାଙ୍ଗୀର ଜଙ୍କସନକୁ ପହଞ୍ଚିବା ସମୟରେ ରେଳବାଇ ପୋଲିସର ଜଣେ କର୍ମଚାରୀ ବ୍ୟାଗଟିକୁ ଦେଖିବାକୁ ପାଇଥିଲେ। ଆଉ ତାକୁ ଉଦ୍ଧାର କରି ଥାନାରେ ଜଣାଇବା ପରେ ଯାତ୍ରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରି ବଲାଙ୍ଗୀର ରେଳବାଇ ପୋଲିସ ତାଙ୍କୁ ଫୋନ କରିଥିଲେ।
पैसेंजर का डिटेल निकालो, who was travelling on that seat. उसका फ़ोन नंबर हमको मिल गया। फिर हमने पैसेंजर से बात किया तो they were surprised, they were very happy. उन्होंने बताया कि हमारा ये 16 लाख के 15-16 लाख का गहना था जी।
वैल्यू तो बेसिक माने बहुत ही कीमती थी, क्योंकि सास ने मेरी दिया था मेरे को 30 साल पहले। दो नेकलेस थे और वो इयरिंग्स थे। रैंकिंग में तो 10 आफ्टर 10, परसेंटेज में 100 में से 100, माने जो भी आप दोगे फुल मार्क्स देने हैं। बहुत खुश हूँ और जितना भी उनको धन्यवाद दूँ कम ही है। माने दिल से धन्यवाद, दिल से आशीर्वाद, माने क्या मैं बोलूँ, मेरे को समझ में नहीं आ रहा, शब्द नहीं है मेरे पास।
ହେଲେ ଏତେବେଳ ପର୍ଯ୍ୟନ୍ତ ସେ ସୁନା ଗହଣା ଛାଡ଼ିଥିବା କଥା ଜାଣି ନଥିଲେ ଏହି ଦମ୍ପତି। ପୋଲିସ ପାଖରୁ ଏନେଇ ଖବର ପାଇବା ପରେ ଆଉ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆସି ବଲାଙ୍ଗୀରରେ ପହଞ୍ଚିଥିଲେ ଦମ୍ପତି। ଆଉ ଆରପିଏଫଙ୍କ ପାଖରେ ତାଙ୍କର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଦେଖିବା ପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲେ ଆଉ ଖୁସିରେ ସତେ ଯେମିତି ଆତ୍ମହରା ହୋଇପଡ଼ିଥିଲେ। ଏଥିସହିତ ପୋଲିସ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏହି ଦମ୍ପତି। ଆଉ ଆରପିଏଫଙ୍କର ଏଭଳି କାମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
दो ठो नेकलेस था और रिंग वगैरह वाइफ का था सर। मैंने डायमंड का ही है।
कितने कॉस्ट का होगा वो?
लगभग 14 लाख रुपए सर होंगे सर। आरपीएफ को जितना thank you बोलेंगे उतना कम है। पुलिस हमारे साथ है। मैंने इस तरह की घटना अपने मेरे साथ घटी है और पुलिस ने इस तरह मदद किया आरपीएफ वालों ने कि ये सोचने के काबिल वाली बात।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।